ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆଜିର ପବିତ୍ର ସାଧୁବାଣୀର ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ଶ୍ଲୋକଟି ନେଇଛୁ, ସୁନ୍ଦର ଶ୍ଲୋକ, ନବନୀରଦ ନିନ୍ଦିତ କାନ୍ତିଧରମ୍ ଅରସ ସାଗର ନାଗର ଭୂପ ପରମ। ବଢ଼ିଆ ଶ୍ଲୋକ। ଶୁଭ ବଙ୍କିମା ଚାରୁ ଶିଖଣ୍ଡ ଶିଖମ୍ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ୍। ଇଏ ଭଗବାନ କୃଷ୍ଣଙ୍କର ରୂପ। ନବ ନୀରଦ ନିନ୍ଦିତ କାନ୍ତି ଧାରମ। ନବ ମାନେ ନୂଆ, ନୀରଦ ମାନେ ମେଘ। ନୂଆ ମେଘ ଭଳିଆ ରଙ୍ଗ ହେଉଛି ଯୋଉ କୃଷ୍ଣଙ୍କର, ମୁଣ୍ଡରେ ମୟୂର ଚନ୍ଦ୍ରିକା, ଇଏ ସୁନ୍ଦର ବେଶ। ଭଗବାନ କୃଷ୍ଣ ଆଜ୍ଞା ବେଶ ହେବାକୁ ଭାରି ଭଲ ପାଆନ୍ତି। ତ୍ରେତା ଯୁଗରେ ଆପଣମାନେ ଶୁଣିଛନ୍ତି ଭଗବାନ ରାମ ବେଶ ହେବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ କୃଷ୍ଣ ବେଶ ହେବାକୁ ଭଲ ପାଆନ୍ତି। ସେଦିନ ସିଏ କହିନଥିଲା, ଚନ୍ଦନ ବେଶ ମୁଁ କରନ୍ତି ମୋର ବଳୁଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ବେଶ ହେବାକୁ ଭଗବାନ ଭଲ ପାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଦେଖୁନାହାନ୍ତି ଆଜ୍ଞା, 12 ମାସରେ 13 ପ୍ରକାର ବେଶ, କେତେ କେତେ ପ୍ରକାରର ବେଶ ହଉଛନ୍ତି ଜଗନ୍ନାଥ। ବେଶପ୍ରିୟ ଭଗବାନ, ବହୁତ ବେଶକୁ ଭଲ ପାଆନ୍ତି। କଳିଯୁଗରେ ଭଗବାନ କୃଷ୍ଣଙ୍କର ମହିମାକୁ ଆମେ ପଢ଼ୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି କେଉଁ ମାଧ୍ୟମରେ? ବହି ମାଧ୍ୟମରେ। ସେ ବହିଟି କ'ଣ ନା ଭାଗବତ। କେବଳ କୃଷ୍ଣଙ୍କର ଲୀଳା ଖେଳା, ଅମୃତମୟ ବାଣୀ, କୃଷ୍ଣଙ୍କର ଚରିତ୍ର, କୃଷ୍ଣଙ୍କର ଅଦ୍ଭୁତ ମହିମା ସବୁ ଅଛି ଭାଗବତ ଭିତରେ। ମୂଳଟି ସଂସ୍କୃତ ଭାଗବତ, ବେଦବ୍ୟାସ, ତାକୁ ସରଳୀକରଣ କରାହେଇଛି କେବଳ ଓଡ଼ିଆ ଭାଗବତ ହିସାବରେ। ସେଦିନ ଜଣେ ପୁରାଣ ପଣ୍ଡା ଭାଗବତଟି ପଢ଼ୁଛନ୍ତି। ପଢ଼ା ଚାଲିଛି, କିଛି ଲୋକମାନେ ବସିଛନ୍ତି, ବସିକି ଶୁଣୁଛନ୍ତି ଭାଗବତ। ପୁରାଣ ପଣ୍ଡା ବ୍ରାହ୍ମଣ ଆଜ୍ଞା, ସବୁବେଳେ ମନେ ରଖିବେ, ବ୍ରାହ୍ମଣ ମୁହଁରୁ ଭାଗବତ ଶୁଣିବେ, ବହୁତ ପୁଣ୍ୟ ହେବ ଆପଣମାନଙ୍କର। ହଁ, ବ୍ରାହ୍ମଣ ଜଣେ ଯଦି କେଉଁଠି ଭାଗବତ ପଢ଼ୁଛନ୍ତି, ବସିବେ, ଶୁଣିବେ ଏବଂ କିଛି ଦକ୍ଷିଣା ଦେବେ ତାଙ୍କ ପାଖରେ। ଭାଗବତ ମାଗଣାରେ ଶୁଣନ୍ତିନି, କିଛି ଦକ୍ଷିଣା ଦେବେ, ମୁଣ୍ଡିଆଟିଏ ମାରିବେ, ଆସିବେ, ବହୁତ ପୁଣ୍ୟ ମିଳିଥାଏ। ସବୁ ଲୋକମାନେ ବସିଛନ୍ତି, ଶ୍ରଦ୍ଧାଳୁମାନେ ବସିଛନ୍ତି, ସମସ୍ତଙ୍କ ଆଗରେ ଗୋଟେ ଥାଳି ଥୁଆ ହେଇଛି, ବଡ଼ ପିତ୍ତଳ ଥାଳି। ଶ୍ରଦ୍ଧାଳୁମାନେ କିଛି ଦାନ କରିବାକୁ ଚାହିଁଲେ, କିଛି ଦବାକୁ ଚାହିଁଲେ ସେ ଥାଳିରେ ପକେଇବେ। ଯାହା ଥାଳିରେ ହେଲା ଶେଷକୁ ତାଙ୍କର ବ୍ରାହ୍ମଣ ତାଙ୍କୁ ନେଇକି ଯିବେ। ଏହା ହେଉଛି ନିୟମ। ସବୁ ସମସ୍ତେ ବସିଛନ୍ତି, ଭାଗବତ ପଢ଼ା ଚାଲିଛି। ସେଦିନ ଥାଏ ଭାଗବତର ଗୋପଲୀଳାରେ ଭଗବାନ ଯାଉଛନ୍ତି ବୃନ୍ଦାବନର ଜଙ୍ଗଲ ଭିତରକୁ ଗୋରୁ ଚରେଇବା ପାଇଁ ପ୍ରଭୁ ଯାଉଛନ୍ତି। ମା ତାଙ୍କୁ ବେଶ କରିଦେଉଛି। ଯଶୋଦା ମା ସୁନ୍ଦର ଭାବରେ ବେଶ କରୁଛି। ବ୍ରାହ୍ମଣ ପଢ଼ିକି ଶୁଣଉଛନ୍ତି। କାନରେ ମକର କୁଣ୍ଡଳ, ହଁ, ବେକରେ ଗଜମୋତି ହାର, ମୁଣ୍ଡରେ ମୁକୁଟ, ମୁକୁଟ ଉପରେ ମୟୂର ପୁଚ୍ଛ, ବେକରେ ରୁଞ୍ଜ ଗୁଞ୍ଜ ମାଳି, ଅଣ୍ଟାରେ ପୀତ ବସନ, ପାଦରେ ନୁପୁର, ନାକରେ ନାକଚଣା, କି ସୁନ୍ଦର ବାଗରେ ସବୁ ବେଶ କରିଦେଉଛନ୍ତି। ପୁରାଣ ପଣ୍ଡା କହୁଛନ୍ତି, ସବୁ ଲୋକ ବସିଛନ୍ତି, ଆଉ ତାଙ୍କ ଲୋକମାନଙ୍କ ଭିତରେ ଗୋଟେ ଚୋର ବସିଛି ଆଜ୍ଞା। ମୁଣ୍ଡରେ ପଗଡ଼ି, ଢଙ୍କେଇ ଢୁଙ୍କା ହେଇଛି, ଚୋର ବସିଛି। ଚୋରର କାମ କ'ଣ? ସେ କାହିଁ ବସିଛି?
କ'ଣ ଭାଗବତ ଶୁଣିବାକୁ? ନାଇଁ ଆଜ୍ଞା, ଚୋରର ନଜର ଅଛି ସେ ଯେଉଁ ଥାଳି ନାହିଁ, ପିତ୍ତଳ ଥାଳି, ତା ଦେହରେ ସମସ୍ତେ ପଇସା ପକାଉଛନ୍ତି, ନୋଟ ବି କିଛି ପଡ଼ିଲାଣି ନା। ଏ ଚୋର ଚିନ୍ତା କଲା, ଯେତେବେଳେ ପୁରାଣ ପଢ଼ା ସରିବ, ଭାଗବତ ପଢ଼ା ସରିବ, ଏ ବ୍ରାହ୍ମଣ ସବୁ ଲୋକ ତ ପଳେଇ ଯିବେ, ବ୍ରାହ୍ମଣ ତାର ପଇସାକୁ ଗୋଟେଇକି ଗଣୁଥବ, ସେତିକି ବେଳେ ତା ବେକ ପାଖରେ ଛୁରୀଟାକୁ ଲଗେଇଦେବି, ପଇସା ତକ ନେଇକି ପଳେଇବି। ଚିନ୍ତାଧାରା ଚୋରର ଏଇଆ। ବସିକି ଶୁଣୁଛି, ବ୍ରାହ୍ମଣ ପଢ଼ିବା ଆରମ୍ଭ କଲେ। ଆହା, ଗୀତ ଗୋବିନ୍ଦରେ ଜୟଦେବ ଗୋସ୍ୱାମୀ ଲେଖି ନାହାନ୍ତି, ବ୍ରାହ୍ମଣ ପୁରାଣ ପଣ୍ଡା ବୁଝାଉଛନ୍ତି ଲୋକମାନଙ୍କୁ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରମ। ସୁନ୍ଦର ବେଶ, ପୀତ ବସନ ମନୁ ଗତ ମୁନି ମାନୁଜ ସୁରାସୁର ବର ପରିବାରମ। ସୁନ୍ଦର ଭାବରେ ମା ଯଶୋଦା ସଜେଇ ଦଉଛି କୃଷ୍ଣଙ୍କୁ। ଏ ଚୋର କାନେଇକି ଶୁଣିଲା, କହିଲା କ'ଣ ହେଲା? ଏ ଥାଳିରେ କେଇଟା ଟଙ୍କା ନେବି ବୋଲି 4 ଘଣ୍ଟା ହେଲାଣି ମୁଁ ବଇଚିଟି। ଆରେ ବ୍ରାହ୍ମଣର ପୁରାଣ ପଢ଼ା ସଇଲେ ସିନା ଲୋକମାନେ ଯିବେ, ଆଉ ଲୋକମାନେ ଗଲେ ସିନା ବ୍ରାହ୍ମଣ ଏକୁଟିଆ ହବ, ଏକୁଟିଆ ହେଲେ ସିନା ତା ବେକରେ ମୁଁ ଛୁରୀ ଲଗେଇବି, ତା ବେକରେ ଛୁରୀ ଲଗେଇଲେ ସିନା ଥାଳିରେ ଥିବା ପଇସା ଗୁଡ଼ାକୁ ନେବି। 4 ଘଣ୍ଟା ହେଲାଣି ଅଳ୍ପ କେଇଟା ଟଙ୍କା ପାଇଁ ମୁଁ ବସିଚିଟି। ବ୍ରାହ୍ମଣ କାହା କଥା କହିଲେ? ମା ସଜେଇ ଦଉଛି, ମା ବେଶ କରିଦଉଛି, ଏତେ ଅଳଙ୍କାର, ଆରେ ସେ ଗୋଟାକ ପିଲାକୁ ଯଦି ଧରି ପକେଇବୁ ତ ସରିଗଲା, ଆଉ କ'ଣ ଦରକାର? ଦେଖନ୍ତୁ ଚିନ୍ତାଧାରାଟା କୋଉଠି, ନିଜ ଭଲ ପାଇବା କୋଉଠି, ମୁଣ୍ଡ କୋଉଠି, କ'ଣ କରିବାକୁ ଆସିଛି, କ'ଣ ଚିନ୍ତା କରୁଛି କରିବା ପାଇଁ। ଚିନ୍ତା କଲା ଚୋର, କହିଲା ସମସ୍ତେ ଯାଇସାରନ୍ତୁ, ସେ ଥାଳି ପଛକେ ବ୍ରାହ୍ମଣ ନଉ, ମୋର ସେ ଥାଳି ଟଙ୍କା ଆଉ ଦରକାର ନାହିଁ। ମୁଁ ବ୍ରାହ୍ମଣକୁ ପଚାରିବି ସେ ପିଲା ଦି ଭାଇ ଯେଉଁ ଯାଉଛନ୍ତି କୃଷ୍ଣ ବଳରାମ ବୋଲି ଭାଗବତ ବହିରେ ଲେଖା ଅଛି, ଇଏ କ'ଣ ପଢ଼ୁଛି? ଇଏ ତ ମିଛ ଏ ବ୍ରାହ୍ମଣ କହିବନି ନା, ଆଉ ବହି କ'ଣ ମିଛ କହିବ କି? ସିଏ କୋଉଠି ମିଳିବେ ମୋତେ, ମୁଁ ଯାଇକି ତା ପାଖରେ ପହଞ୍ଚିବି। ଚୋର ମୁଣ୍ଡରେ ଚିନ୍ତା ଆସିଲା ଏଇଆ। ସବୁ ଲୋକମାନଙ୍କୁ ମୁଣ୍ଡିଆ ମାରିଲେ, ଭାଗବତ ପଢ଼ା ସରିଲା, ପ୍ରସାଦ ସବୁ ଲୋକମାନଙ୍କ ହାତକୁ ବ୍ରାହ୍ମଣକୁ ସେମିତି ଟିକେ ଟିକେ ବଢ଼େଇ ଦେଲେ, ନିଅ ବାବୁ ମାନେ ପ୍ରସାଦ ନିଅ। ସମସ୍ତେ ପ୍ରସାଦ ପାଇଲେ, ତୁଳସୀ ପତ୍ର ପାଇଲେ। ଇଏ ଚୋର ବି ହାତ ବଢ଼େଇଲା, ତା ହାତରେ ଟିକେ ପ୍ରସାଦ ଦେଲେ, ତୁଳସୀ ପତ୍ର ଦେଲେ, ଚୋର ତାକୁ ପାଇଲା। ପାଇକି ବ୍ରାହ୍ମଣ ମୁହଁକୁ ଅନଉଛି, କହିଲା ର ବ୍ରାହ୍ମଣ ଯାଇ ସାରନ୍ତୁ, ତୋର ମୋର କଥା ହେବା। ସବୁ ଲୋକମାନେ ପ୍ରସାଦ ପାଇଲେ, ଚାଲିଲେ। ଥାଳିରେ ଯାହା ପଇସା ଖୁଚୁରା ଟଙ୍କା ଯାହା ପଡ଼ିଥିଲା ବ୍ରାହ୍ମଣ ତାକୁ ସବୁ ଗୋଟେଇଲେ, ଗୋଟେଇ ଗାଟେଇକି ଧରିଲେ। ଧରିକି ଯେତେବେଳେ ଯିବାକୁ ବାହାରିଲେ, ଏ ଚୋର ଦେଖିଲା, କହିଲା ନାଇଁ ନାଇଁ ଏଠି ନୁହଁ, ଏଟା ଗୋଟେ ଠାକୁରଙ୍କ ଜାଗା ବୋଲି କହୁଛନ୍ତି, ଏଠି ଛୁରୀ ଫୁରୀ ବାହାର କରିବା ଠିକ୍ କଥା ନୁହଁ, ଇଏ ଯାଇସାରନ୍ତୁ। ବ୍ରାହ୍ମଣ ଆଗେ ଆଗେ, ଚୋର ତା ପଛେ ପଛେ ସିଧା ଚାଲିଲା। ବ୍ରାହ୍ମଣ ଯେତେବେଳେ ତାଙ୍କ ଘର ଦୁଆର ମୁହଁରେ ପହଞ୍ଚିଲେ, ଏ ଚୋରଟି ଡେଇଁ ପଡ଼ିଲା, ଯାଇ ତାଙ୍କ ପଛପଟରୁ ଧରି ପକେଇଲା। ବ୍ରାହ୍ମଣ ଠିଆ ହେଲେ, କ'ଣ ବାବା ଏଇଖିଣା ପରା ପ୍ରସାଦ ତମକୁ ମୁଁ ଦେଲି, ତମେ ଖାଇଲ? କହିଲା ହଁ ମ, ପ୍ରସାଦରେ ମୋର କ'ଣ ଅଛି, ମୁଁ କିଏ ପ୍ରସାଦ କିଏ? କହିଲା କୁଆଡ଼ିକି ଆସିଲ, ମୋ ଘର ପର୍ଯ୍ୟନ୍ତ କାହିଁ ଆସିଲ? ଚୋର କହିଲା ବ୍ରାହ୍ମଣ ଗୋସେଇ, ମୁଁ ତମକୁ ଏପର୍ଯ୍ୟନ୍ତ ଅସମ୍ମାନ କରିନି, ମରାମରି କରିନି, ପିଟାପିଟି କରିନି, ଶୁଣ ମୁଁ ହେଉଛି ଗୋଟେ ଚୋର। ବ୍ରାହ୍ମଣ କହିଲେ ମୋ ପାଖରେ କି କାମ ବାବା, ତମେ ଚୋର, ମୋ ପାଖରେ କ'ଣ ଅଛି? ଏଇ ଥାଳିରୁ ପାଇଥିଲି ଏତିକି ପଇସା, ଯଦି ନବ ନେଇଯା, ମୋ ପାଖରେ କ'ଣ ଅଛି? କହିଲା ନାଇଁ ନାଇଁ, ତମ ଥାଳି ପଇସା ତମେ ରଖ, ମୁଁ ତ ଗୁପ୍ତ ଧନର ସନ୍ଧାନଟା ପାଇଲିଣି, ଏ ଥାଳିରେ କେଇଟା ଟଙ୍କା ବା ପଡ଼ିଛି ଯେ ଆକୁ ହିଁ ନେଲେ ମୋ ପେଟ ପୁରିବ। ଗୋସେଇ ଗୋଟେ କଥା ପଚାରିବି, ସତ କହିବେ? କହିଲା ହଁ ସତ କହିବି। କ'ଣ ପଚାରୁନୁ ବାପା, ସତ କହିବି। ଚୋର ପଚାରିଲା, କହିଲା ଯୋଉ ଟୋକା ତା ମା ଦି ଭାଇଙ୍କି ବେଶ କରିଦେଲା, ଏତେ ଆୟ ଅଳଙ୍କାର ପିନ୍ଧେଇଲା, ମୁଣ୍ଡରେ ମୟୂର ପୁଚ୍ଛ, ତା ବଡ଼ ଭାଇ ଗୋଟେ କ'ଣ ତା ନାଁ କହୁଥିଲ ବଳରାମ, ସେ ଦିଟା ଯାକ ଭାଇ ଗୋରୁ ନେଇକି ଯାଉଛନ୍ତି ଜଙ୍ଗଲକୁ ଚରେଇବାକୁ, ଆଜି ପଢ଼ୁଥିଲେ ଟି ନା? ହଁ। ତାଙ୍କ ଅଞ୍ଚଳଟା କୋଉ ଏରିଆରେ? ସିଏ ଆମ ଗାଁ ପାଖାପାଖି ନା କୋଉଠି ସିଏ? ତାଙ୍କ ନାଁ କ'ଣ କୃଷ୍ଣ ବଳରାମ ନା କ'ଣ? ତା ଠିକଣାଟା ମୋତେ କହିଲ। ବ୍ରାହ୍ମଣ କହିଲେ ଓହୋ, ଆ ମୁଣ୍ଡରେ ଇଏ ଭୂତଟା ପଶିଲା, ଇଏ ସେ ଅଳଙ୍କାରକୁ ଚୋରି କରିକି ଆଣିବ। ବ୍ରାହ୍ମଣ ଠିକଣା କହିବି, ଏଇ ଠିକଣାରେ କ'ଣ ଚୋର ଯିବ? ଗଲେ କ'ଣ କୃଷ୍ଣ ବଳରାମକୁ ଭେଟ ପାଇବ? ଏଟା ବା କଳି ଯୁଗ, କ'ଣ ହବ ଆଜ୍ଞା? ଛୋଟ ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତବନ୍ଧୁମାନେ, ଏ ଚୋର ଯେତେବେଳେ ବ୍ରାହ୍ମଣଙ୍କୁ ପଚାରୁଛି, ମୋତେ ତାଙ୍କ ଠିକଣା କୁହ, ସେ ଦି ଭାଇ ଯାକ କୋଉଠି ରହନ୍ତି, କୋଉଠିକି ଗୋରୁ ଚରେଇବାକୁ ଯାଆନ୍ତି, ମୋତେ କୁହ। ବ୍ରାହ୍ମଣ କହିଲେ, ଆରେ ହେ, ସତ କହିବି ତ, ମିଛ ତ କହିବିନି, ସତ କହିବି। ବ୍ରାହ୍ମଣ କହିଲେ, ବାପା, ମୁଁ ସିନା ବହିରେ ପଢ଼ୁଥିଲି, ତାଙ୍କ ଠିକଣା ତ। କହିଲା, ନାଇଁ ନାଇଁ, କହିବ ବ୍ରାହ୍ମଣ ମୋତେ ସେ ଠିକଣା। ବ୍ରାହ୍ମଣ କହିଲେ, ବାପାରେ, ତାଙ୍କ ରାଜ୍ୟ ହେଉଛି ବୃନ୍ଦାବନ। କହିଲା, ବୃନ୍ଦାବନଟା କୋଉଠି ମୋତେ କୁହ, ମୁଁ ଜାଣିନି ବୃନ୍ଦାବନ କ'ଣ। ଆଜ୍ଞା, କଥାରେ କହନ୍ତିନି, ମଧୁରୁ ମଧୁରୁ ବଇଁଶୀ ବାଜେ, ଏଇ ତ ବୃନ୍ଦାବନ। ଯୋଉଠି ବଂଶୀର ସ୍ୱର ଶୁଭୁଥବ, ସେଇଟା ବୃନ୍ଦାବନ। କହିଲା, କୋଉଠି ବଇଁଶୀ ସ୍ୱର ଶୁଭୁଥିବ ମୁଁ କାନେଇବି? ମତେ କହୁନା, ମୁଁ କୋଉ ରାସ୍ତା ଦେଇକି ଯିବି, କୋଉ କୋଉ ଗାଁ ପାର ହେଇକି ବୃନ୍ଦାବନରେ ପହଞ୍ଚିବି? ବ୍ରାହ୍ମଣ କହିଲା, ମଲା ମଣିଷ, ଆରେ ହେ, ମୁଁ ତତେ କେମିତି କହିବି କୋଉ କୋଉ ଗାଁ? ମୁଁ ତ ଦିନେ ବୃନ୍ଦାବନ କୋଉଠି ଦେଖିନି, ମୁଁ ତତେ କେମିତି କହିବି ବାପା? କହିଲା, ନାଇଁ ନାଇଁ, ତମେ କହିବ ମତେ, ତମେ ପଢ଼ିକି ଲୋକଙ୍କୁ ତ ଭଲ ବୁଝେଇ ଦଉଛ, ଆଉ ମତେ ଜଣେ ଲୋକଙ୍କୁ କ'ଣ ବୁଝେଇ ପାରୁନା? କହିଲା, ନାଇଁ, ଇଏ ଛାଡ଼ିବନି। ବ୍ରାହ୍ମଣ ଚିନ୍ତା କଲେ, କହିଲେ, ଶୁଣ, ଉତ୍ତରେ ସର୍ବଦେବତା, ଉତ୍ତରେ ସର୍ବତୀର୍ଥାନି, ଉତ୍ତରେ ପ୍ରଣୀତ ପତ୍ର, କିମର୍ଥ ବ୍ରହ୍ମ ଦକ୍ଷିଣେ। ସବୁ ତୀର୍ଥସ୍ଥାନ ଗୁଡ଼ାକ ଉତ୍ତର ଦିଗରେ। ଚୋର କହିଲା, ଉତ୍ତର ଦିଗ ମାନେ ମୋ ଉତ୍ତର ଦିଗଟି? କହିଲା, ଉତ୍ତରକୁ ମୁହଁ କରି ଠିଆ ହ। ଚୋର ଉତ୍ତରକୁ ମୁହଁ କରିକି ଠିଆ ହେଲା। କହିଲା, ଏଇଟା ଉତ୍ତର? କହିଲା, ହଁ। କହିଲା, ଶୁଣ, ଏଇ ଉତ୍ତର ଦିଗ ତୋ ନାକ ସିଧା ସିଧା ଯୁଆଡ଼େ ରାସ୍ତା ପଡ଼ିଛି ସିଧା ଯିବୁ। କହିଲା, କେତେ ଦିନ ଚାଲିବାକୁ ପଡ଼ିବ? କହିଲା, 2-4 ଦିନ ଚାଲିବାକୁ ପଡ଼ିବ, କିନ୍ତୁ ବୃନ୍ଦାବନରେ ପହଞ୍ଚିଯିବୁ। ସିଧା ଯା, ଉତ୍ତର ଦିଗରେ ବୃନ୍ଦାବନ, ଏଇଟା ତ ସତ, ତେଣୁ ତୁ ଉତ୍ତର ଦିଗରେ ସିଧା ଚାଲ। ଚୋର କହିଲା, ହଁ, ଠିକ ଅଛି। ଆଉ ଯଦି ବ୍ରାହ୍ମଣ ଭୁଲ ଭାଲ କଥା କହିଥବ, ମୁଁ ଆଇଲେ ତମ କଥା ବୁଝିବିନି? କହିଲା, ନାଇଁ ରେ ବାପା, ତତେ କାହିଁ ମୁଁ ଭୁଲ କହିବି, ତୁ ଯା। କହିଲା, ଆଉ କ'ଣ ଟିକେ ମୋତେ କହିଥା। କହିଲା, ଶୁଣ, ଜଙ୍ଗଲଟେ ଥବ, ଆଉ କୂଳରେ ଗୋଟେ ନଈ ଥବ, ନଈ କୂଳରେ ଗୋଟେ କଦମ୍ବ ଗଛ ଥବ। ଆଉ ହଁ, ଏଇ ଯେଉଁ କୃଷ୍ଣ ନୁହଁ, ଇଏ ଯେତେବେଳେ ଆସନ୍ତି ଆଗ ବଇଁଶୀ ବଜେଇ ବଜେଇ ଆସନ୍ତି, ବଇଁଶୀ ସ୍ୱର ଶୁଭିବ। ହେଁ, ଯା। ନାକ ସିଧା ସିଧା ଚାଲିଲା ଚୋର। ବ୍ରାହ୍ମଣ କହିଲେ, ବାପ ରେ ବାପ, ରକ୍ଷା ପାଇଗଲି ତୋ ପାଖରୁ। ବ୍ରାହ୍ମଣ ରହିଲେ ଘରେ, ଚୋର ଚାଲିଲା ସିଧା, ନାକ ସିଧା ସିଧା ଚାଲିଲା। ଦିନେ ଗଲା, 2 ଦିନ ଗଲା, 5 ଦିନ, 8 ଦିନ, 10 ଦିନ, 15 ଦିନ, ଯୋଉଠି ଯାହା ପାଉଛି ଖାଉଛି, ଚୋର ଚାଲିଛି। 15 ଦିନ ବିତିଗଲା ପରେ ଦେଖିଲା ଗୋଟେ ଛୋଟିଆ ଜାଗା, ସେ ଜାଗାରେ ଅପୂର୍ବ ଗୋଟିଏ ଅଲଗା ଅଲଗା ଲାଗିଲା ତାକୁ, ଗୋଟେ ବାସନା ଅଲଗା ଲାଗିଲା। କହିଲା, ଏମିତି ଏ ଜାଗାଟା ଏମିତି କାହିଁ ଲାଗୁଛି? ଜଣେ ଲୋକ କିଏ ସେଇ ବାଟ ଦେଇକି ଯାଉଥିଲେ, ଚୋର ପଚାରିଲା, ବାବୁ, ଏଇଟା କୋଉ ଜାଗା? ଏ ଲୋକଟି ଏମିତି ଚୋର ମୁହଁକୁ ଟିକେ ଅନେଇଲା, ହସିଦେଲା, କହିଲା, ଏ ଜାଗା ହେଉଛି ବୃନ୍ଦାବନ। ଚୋର ଆନନ୍ଦ ହେଇଗଲା, କହିଲା, ବାহ, ଆରେ ବୃନ୍ଦାବନରେ ପହଞ୍ଚିଗଲି, ଆଉ ଚିନ୍ତା କ'ଣ? ଆଉ ଚିନ୍ତା କ'ଣ? ବସିବା। ବୃନ୍ଦାବନ ଏଇଟା ତ ଜଙ୍ଗଲ। ଆଚ୍ଛା, ଏ ଜଙ୍ଗଲ ଭିତରେ ମୁଁ ଆଗ ଦେଖେ, ନଦୀଟିଏ ବହୁଥିବ, ତା ମୂଳରେ କଦମ୍ବ ଗଛଟିଏ ଥିବ, ସେଇଠିକି ସେ ପିଲା ଆସିବ ନା, ବ୍ରାହ୍ମଣ ମୋତେ କହିଛନ୍ତି। ଖୋଜିଲା, ଖୋଜି କେମିତି ବୁଲୁ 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 ଦେଖିଲା ସୁନ୍ଦର ନଦୀଟିଏ ବହି ଯାଉଛି। କହିଲା, ହଁ, ଏଇ ତ, ଦେଖେ ଏଠି କଦମ୍ବ ବୃକ୍ଷ କୋଉଠି ଅଛି। ଯାଇ ଖୋଜିଲା, ଏପଟେ ସେପଟ ଖୋଜୁ ଖୋଜୁ ଦେଖିଲା, ଅନେଇ ଦେଲା, ହଠାତ୍ କି କଦମ୍ବ ଗଛଟେ କୁଆଡ଼ୁ ଆଇଲା ସିଏ ବି ଜାଣିନି। ଦେଖିଲା ଗୋଟିଏ କଦମ୍ବ ଗଛ। କହିଲା, ହଁ, ଏଇଟା ତ ନଦୀ, ନଦୀ କୂଳରେ ତ କଦମ୍ବ ଗଛ, ଏଇଟା ତ ବୃନ୍ଦାବନ ବୋଲି ସେ ଲୋକ କହିଲା। ଠିକ ଠିକ ଏଇ ଜାଗାକୁ ହିଁ ସିଏ ନିଶ୍ଚୟ ଆସିବ। କଦମ୍ବ ଗଛ ମୂଳରେ ବସିଲା ଚୋର, କୁଆଡ଼େ ଉଠିକି ଯାଉନି। ବାଟରେ ଚାଲୁଥିଲା ଯୋଉ 15 ଦିନ, ଯାହା ଘରକୁ ଯାଉଥିଲା ତାଙ୍କ ଘରୁ ଟିକେ ଖାଇ ଦଉଥିଲା, ଭୋକ ମରିଯାଉଥିଲା। ଏଠି ତ କଦମ୍ବ ମୂଳରେ ଜଗିକି ବସିଲାଣି, ଏଠି ଖାଇବାକୁ କିଏ ଦବ ନା ପିଇବାକୁ କିଏ ଦବ? ଶୋଷ ହେଲେ ନଈରୁ ପାଣି ପିଇଲା, କଦମ୍ବ ମୂଳେ ବସିଲା। ଦିନେ ଗଲା, 2 ଦିନ ଗଲା, 3 ଦିନ, 4 ଦିନ, 5 ଦିନ, କାହିଁ ଆସୁନି? ଆରେ ବ୍ରାହ୍ମଣ କହୁଥିଲା ତା ମା ପା କ'ଣ ବେଶ କରିକି ନୀତି ତାକୁ ଜଙ୍ଗଲକୁ ଛାଡ଼େ, ଆଉ 5 ଦିନ ହେଲା ମୁଁ ବସିଲିଣି, କ'ଣ ଆଉ କୋଉ ଜଙ୍ଗଲକୁ ଗୋରୁ ଚରେଇବାକୁ ପଳେଇଲା କି?
ଚୋର କହିଲା, ମୁଁ ତ ବୁଝିପାରୁନି, ଆଉ କେତେ ଦିନ ବସିବି, ଭୋକରେ ଜ୍ଞାନ ହଜିଲାଣି, ମୁଁ ତ କୁଆଡ଼େ ଉଠିକି ଯାଇପାରୁନି, କାରଣ ମୁଁ କୁଆଡ଼େ ଖାଇବାକୁ ଯାଇଥିବି, ଆଉ ଯଦି ସେଇ ଭିତରେ ପଳେଇ ଆଇଲା ମୁଁ ତ ଆଉ ଧରିପାରିବିନି ନା, ଏତେ ପରିଶ୍ରମ ମୋର ବୃଥା ହେଇଯିବ। ଭଗବାନ କହିଛନ୍ତି, ଯିଏ ମୋତେ ଯୋଉ ଭାବରେ ଭାବେ ମୁଁ ସେଇ ଭାବରେ ତାକୁ ଦର୍ଶନ ଦେଇଥାଏ। ନୁହଁ ଆଜ୍ଞା? ଚୋର ବସିଛି କଦମ୍ବ ମୂଳରେ। 5-6 ଦିନ ବିତିଗଲା ପରେ ହଠାତ୍ କାନରେ ବାଜିଲା କ'ଣ? ବଂଶୀସ୍ୱନ। ଛୁଆ, କୁନି କୁନି ଛୁଆମାନେ ଗୀତ ଗାଆନ୍ତିନି ଆଜ୍ଞା? ସମସ୍ତେ ଯୋଉ ଗୀତ ଗାଆନ୍ତି, ବୃନ୍ଦାବନେ ବଂଶୀ କେ ବଜାଇଲା। ବୃନ୍ଦାବନରେ ବଂଶୀଟା ସୁନ୍ଦର ଆଜ୍ଞା। ବୃନ୍ଦାବନରେ ଯିଏ ବଂଶୀ ସ୍ୱନ ଥରେ ଶୁଣିଛି ନା, ତା ପାପ ତାପ ସବୁ ନଷ୍ଟ ହେଇଯାଇଛି। ପ୍ରିୟ ଭକ୍ତ ବନ୍ଧୁମାନେ, କାନେଇଲା ଚୋର, କହିଲା, ହଁ ଏଇଟା ତ ବଇଁଶୀ ବାଜୁଛି, ଆଇଲା ବୋଧେ ଆଇଲା। କିନ୍ତୁ ଚୋରର ଆଉ ଉଠିବାକୁ ବଳ ନାହିଁ। କାହିଁ କହିଲେ? 5 ଦିନ 6 ଦିନ ହେଲା ଉପାସରେ ରହିଲାଣି ନା, ଆଉ ଉଠିବାକୁ ବଳ ନାହିଁ। ତଥାପି କହିଲା, ଏତେ ବାଟ ଆଇଛି, ଆଉ ଟିକିଏ କଷ୍ଟ ଆଉ କ'ଣ। ଉଠି ପଡ଼ିଲା, ଅଣ୍ଟାରେ ଗାମୁଛା ଫାମୁଛା ଭିଡ଼ି ଦେଲା, ଛୁରୀକୁ ବାହାର କରିକି ହାତରେ ଧରିଲା। କହିଲା, ମୋ ପାଖକୁ ଆସୁ, ଏଇଠି ତ ମୁଁ କଦମ୍ବ ମୂଳେ ଲୁଚିଛି, ଆସୁ ଏଇଠିକି। ବଂଶୀ ସ୍ୱନ ଧୀରେ ଧୀରେ ପାଖକୁ ପାଖକୁ ଆଇଲା। ଚୋର ଅନେଇଲା, ଆରେ ବା, ସତେ ତ ଆଗରେ ଗୋରୁ ଗାଈ ବାଛୁରୀ ସବୁ ଆସୁଛନ୍ତି, ତାଙ୍କ ପଛରେ ଦି ଭାଇ ଆସୁଛନ୍ତି ତ। ବ୍ରାହ୍ମଣ ତ କହିଥିଲା ମୁଣ୍ଡରେ ମୟୂର ପୁଚ୍ଛ, ହଁ ଅଛି ତ। ବ୍ରାହ୍ମଣ ତ କହିଥିଲା ତ ଅଣ୍ଟାରେ ହଳଦିଆ ଲୁଗା ଅଛି ତ। ବ୍ରାହ୍ମଣ ତ କହିଥିଲା ଏତେ ଆୟୁ ଅଳଙ୍କାର, ଆରେ ସବୁ ଗୁଡ଼ାକ ତ ପିନ୍ଧିଛି। ଆହା, ଧନ୍ୟରେ ବ୍ରାହ୍ମଣ, ଧନ୍ୟ ଧନ୍ୟ, ତମେ ଯାହା କହିଥିଲ ସତ କହିଥିଲ ଗୋସେଇ। ଚୋର ସେ ଗଛ ମୂଳେ ବସିକି ଚିନ୍ତା କରୁଛି, କୃଷ୍ଣ ଧୀରେ ଧୀରେ ଆସୁଛନ୍ତି, ଆଗରେ ଗୋରୁ ପଲ, କୃଷ୍ଣ ଆସୁଛନ୍ତି। ଗୋରୁମାନେ ଚାଲିଗଲା ପରେ ଦି ଭାଇ ଠିଆ ହେଇଛନ୍ତି। ଚୋର ଡେଇଁ ପଡ଼ିଲା ଆଗକୁ, ହେଲା ଏଠି ଆଉ ନିଜେ ଠିଆ ହେବାର ବଳ ନାହିଁ, 5 ଦିନ ହେଲା ଖାଇନି। ଡେଇଁ ପଡ଼ିଲା ଆଗକୁ, ଗଲା ଠିଆ ହୁଅ। କୃଷ୍ଣ ଠିଆ ହେଇ ପଡ଼ିଲେ। କ'ଣ ଭଲରେ ଭଲରେ ତମ ଦେହରେ ଯେତିକି ଅଳଙ୍କାର ଅଛି ଦବ ନା ଛୁରୀ ବାହାର କରିବି? କ'ଣ? କୃଷ୍ଣ ହାତ ଯୋଡ଼ିକି କହୁଛନ୍ତି, ଆଜ୍ଞା ଆମକୁ ମାରନି, ଆମେ ଛୋଟ ଛୁଆ, ଆମକୁ ମାରନି। ତମେ ଆମକୁ ମାରିଲେ କ'ଣ ପାଇବ? ଓହୋ, ତମର ଅଳଙ୍କାର ଦରକାର ତ, ତମର ଯେତେ ଅଳଙ୍କାର ଦରକାର ସବୁ ଆମେ ତମକୁ ଦେଇଦେବୁ, ତମେ ଆମକୁ କିନ୍ତୁ ମାରନି, ଆମକୁ ଛାଡ଼ିଦିଅ। ଚୋର କହିଲା, ଠିକ ଅଛି, ଦେଇଦିଅ ସବୁ ଅଳଙ୍କାର। ଏମିତି କାନି ଦେଖେଇଲା ଚୋର। କୃଷ୍ଣ ନିଜ ଦେହରୁ, ବଳରାମ ନିଜ ଦେହରୁ ସବୁ ଅଳଙ୍କାର ଗୁଡ଼ିକୁ ଦେଲେ। ଅଳଙ୍କାର ଦେଲା ବେଳେ ଏ ଚୋର ଆଜ୍ଞା ଏମିତି ଦେଖେଇଛି ନା ଗାମୁଛାଟା, ନିଜ ଗାମୁଛାରେ ଅଳଙ୍କାର ଦଉଛନ୍ତି ସେମାନେ ଥୋଇଲା ବେଳେ ଚୋରର ହାତ ସହିତ କୃଷ୍ଣଙ୍କର ହାତଟା ଏମିତି ଟିକେ ବାଜିଗଲା। ସ୍ପର୍ଶ। କିଛି ଲୋକ ଅଛନ୍ତି ଆଜ୍ଞା, ଆମେମାନେ ସାଧୁ ସନ୍ଥମାନଙ୍କୁ ଯେଉଁଠି ଦେଖନ୍ତି ତାଙ୍କୁ କହନ୍ତି, ଆଜ୍ଞା ଆମ ମୁଣ୍ଡରେ ଟିକେ ହାତ ରଖିଦିଅନ୍ତୁ। କାହିଁକି କହିଲେ? ଗୋଟେ ସ୍ପର୍ଶ ଥାଏ। ଏଇ ସ୍ପର୍ଶଟା କରିଦେବା ପରେ ମନୋଭାବ ବଦଳିଯାଏ, ମନୋଭାବ ପରିବର୍ତ୍ତନ ହେଇଯାଏ। ହଁ, ଆଉ ବହୁତ ପୁଣ୍ୟ ଫଳ ମିଳିଥାଏ। ଯଦି ସାଧୁ ସନ୍ଥ ଜ୍ଞାନୀ ଗୁଣୀ ବ୍ରାହ୍ମଣ ଦେବତା କେଉଁଠି ପାଉଛନ୍ତି ଆପଣ, ତାଙ୍କୁ ମୁଣ୍ଡ ପତେଇ ଦିଅନ୍ତୁ, ଟିକେ ମୋ ମୁଣ୍ଡକୁ ଖାଲି ଛୁଇଁ ଦିଅନ୍ତୁ ନା, କଲ୍ୟାଣ ହେଇଯିବ। ଇଏ ଯେତେବେଳେ ସବୁ ଦେଇଦେଲେ, ଦେଇଦେବା ଭିତରେ ଯେତେବେଳେ ହାତଟାକୁ ଛୁଇଁ ଦେଇଛନ୍ତି, ଚୋରର ଭାବାନ୍ତର ଆସିଗଲା ସାଙ୍ଗେ ସାଙ୍ଗେ। ଏ ଚୋର କହିଲା, ସବୁ ଖୋଲି ସାରିଲେଣି, ଅଳଙ୍କାର ପିନ୍ଧିଲା ବେଳେ ଯେମିତି ଦିଶୁଥିଲେ ଖୋଲି ସାରିଲା ପରେ କ'ଣ ସେମିତି ଦେଖା ପଡ଼ିବେ? ନାଇଁ ନା, ଅସୁନ୍ଦର ଦେଖା ପଡ଼ୁଛନ୍ତି। ଏ ଚୋର କହିଲା, ତମ ନା କୃଷ୍ଣ ନା? ନା ହଁ। ତମେ ଆଗରୁ ଭଲ ଦିଶୁଥିଲ, ଏବେ ଅଳଙ୍କାର ଗୁଡ଼ାକ ଖୋଲିଦେଲା ପରେ ଆଉ ଭଲ ଦିଶୁନ। ତମେ ତ କହିଲ ଖୋଲିକି ମୋତେ ଦିଅ ବୋଲି, ମୁଁ କ'ଣ କରିବି? କହିଲା, ନାଇଁ ବାବା, ନାଇଁ ନାଇଁ, ତମେ ନେଲ, ତମ ଅଳଙ୍କାର ପିନ୍ଧି ପକେଇଲ। କହିଲା, ଇଏ ଏଇ କ୍ଷଣା ନେଲ, ପୁଣି ପିନ୍ଧିବାକୁ ଦଉଛ? କହିଲା, ନାଇଁ, ତମେ ଭାରି ସୁନ୍ଦର ତ, ମୁଁ ଚାହୁଁନି ତମ ସୁନ୍ଦରତା ନଷ୍ଟ ହେଇଯାଉ, ଏ ଅଳଙ୍କାର ନିଅ, ପିନ୍ଧି ପକା। କୃଷ୍ଣ କହିଲେ, ତମେ ନିଅ, ତମେ ନିଅ, ଆମେ ପୁଣି କାଲି ଆସିବୁ, ମୋ ମା ଆହୁରି ଅଳଙ୍କାର ଦେବ, ତମକୁ ମୁଁ ସବୁଦିନେ ଅଳଙ୍କାର ଆଣିକି ଦେବି, ତମେ ନିଅ, ଯେତେ ଦରକାର ନିଅ। ନାଇଁ ନାଇଁ ନାଇଁ, ଏତେ ଜାଗାରୁ ଚୋରି କରିଥିଲି, ଏମିତିଆ ଲୋକ ହାବୁଡ଼ରେ ମୁଁ କେବେ ପଡ଼ିନଥିଲି।
ଶୁଣ, ତମ ଅଳଙ୍କାର ତମେ ନେଲ। ପୁଣି ଚୋର ଅଳଙ୍କାରକୁ ଫେରେଇ ଦେଲା, ପିନ୍ଧେଇ ପକେଇଲା। କହିଲା, ଶୁଣ, ତମର ମୋର ଆଜିଠୁ ମୈତ୍ର ହବା। ଠିକ ଅଛି। ଡାକିଲେ କୃଷ୍ଣ, ମୈତ୍ରେ। ଚୋର କହୁଛି, ତମେ ମୈତ୍ର ଡାକିକି ମୋ କୋଳକୁ ଟିକେ ଆସୁନା। କୃଷ୍ଣ ଡେଇଁ ପଡ଼ିଲେ କୋଳକୁ, ଚୋର ତାଙ୍କୁ କୁଣ୍ଢେଇ ପକେଇଲା। ଅପୂର୍ବ ଶିହରଣ ଅଙ୍ଗରେ ଖେଳିଗଲା। ଯେତେବେଳେ ଚୋର ଫେରିଲା, ବ୍ରାହ୍ମଣ ଦୁଆର ମୁହଁରେ ଯାଇକି ଠିଆ ହେଲା। ଓ ଗୋସାଇଁ, ବାହାରିଲ ଟିକେ ପଦାକୁ। ବ୍ରାହ୍ମଣ କହିଲା, ଆଜି ମତେ ମାରିଦବ ଇଏ। ଇଏ ତ ଯାଇଥିବ ବୃନ୍ଦାବନ, କୋଉ କୃଷ୍ଣ ନା କୋଉ ଗହଣା ପାଇଥିବ, ସେଇଠୁ କିଛି ନ ପାଇଥିବ, ମତେ ଆସି ମାରିଦବ। ଯେତେବେଳେ ବ୍ରାହ୍ମଣ ପଦାକୁ ବାହାରି ପଡ଼ିଲେ, ଚୋର ଲମ୍ବତମିକି ଗୋଡ଼ ତଳେ ପଡ଼ିଗଲା। ବ୍ରାହ୍ମଣ କହିଲେ, ହଁ ହଁ, କ'ଣ କିରେ? କହିଲା, ନାଇଁ ଗୋସାଇଁ, ତମେ କେତେ ଜ୍ଞାନୀ ଲୋକ, କେତେ ମହାନ ତମେ। କହିଲା, ଆରେ ମୁଁ କ'ଣ କଲି? କହିଲା, ତମେ ଯୋଉ ଠିକଣା ଦେଇନଥିଲ ମୁଁ ଯାଇଥିଲି, ଶୁଣ, ଆଉ ମୁଁ ତାଙ୍କୁ ପାଇଲି, ତାଙ୍କ ଅଳଙ୍କାର ସବୁ ମୋତେ ଦେଲେ। ଦେଲା ପରେ ଭାରି ଅସୁନ୍ଦର ଦିଶିଲା, ଭାରି ସୁନ୍ଦରିଆ ପିଲାଟା ତ, ତାକୁ ଦେଖି କାହିଁ ମୋ ମନ ତରଳି ଗଲା। ସବୁ ଅଳଙ୍କାର ଗୁଡ଼ାକ ତାଙ୍କୁ ଫେରେଇ ଦେଲି। ହଁ, କେବଳ ମୟୂର ପୁଚ୍ଛଟି ଆଣିଛି, ଏଇ ଦେଖୁନା। ବ୍ରାହ୍ମଣ ଯେତେବେଳେ ମୟୂର ପୁଚ୍ଛଟି ହାତରେ ଧରିକି ଶୁଙ୍ଘି ଦିଅନ୍ତି, ଅଗରୁ କର୍ପୂର ବାସନା। ଆଉ ଯେତେବେଳେ ମୟୂର ପୁଚ୍ଛକୁ ଅନେଇ ଦିଅନ୍ତି, ମୟୂର ପୁଚ୍ଛ ମଝିରେ ଯେଉଁ ଓଂଟା, ଏ ଓଂ ଭିତରୁ ଦେଖା ଗଲେ ତାଙ୍କୁ ସ୍ୱୟଂ ଭଗବାନ କୃଷ୍ଣ ଏମିତି ହାତ କରିଛନ୍ତି। ବ୍ରାହ୍ମଣ ଭୋ ଭୋ କାନ୍ଦିଲା। କହିଲା, ଏ କିଏ କହିଲା ରେ ତତେ ଚୋର ବୋଲି? ତୋରି ପାଇଁ ଆଜି ପ୍ରଭୁଙ୍କର ଦର୍ଶନ ମୁଁ ମୟୂର ପୁଚ୍ଛରେ ହିଁ ପାଇଲି। ତୁ କ'ଣ ମୋ ଗୋଡ଼ ତଳେ ପଡୁଛୁ ରେ? ମୁଁ ତୋ ଗୋଡ଼ ତଳେ ପଡୁଛି ବାପା। ନଟବର ନାଗରଙ୍କର ଦର୍ଶନ କରିକି ତୁ ଆସିଛୁ, ତୋ ପାଦ ତୁ ମୋ ମୁଣ୍ଡ ଉପରେ ଥୋଇଦେ ରେ। ଏତିକି କହିଲେ ବ୍ରାହ୍ମଣ ଗୋସାଇଁ ପଡ଼ିଗଲେ ଗୋଡ଼ ତଳେ। ଆଜ୍ଞା, କାହିଁକି ଏ କଥା କହିଲି? ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି ବାପାମାନେ, ମଝି ମଝିଆ ବୁଡ଼ି ମରନ୍ତି। ଆମେ ନା ଦୃଢ଼ ହଉଛନ୍ତି ନା ମୂଢ଼ ପୁଣି ଆମମାନଙ୍କ ପାଖରେ ଅଛି। ଆମେ ହଉଛନ୍ତି ମଝି ମଝିଆ। ଭାବ ସମୁଦ୍ରରେ ଥରେ ଗାଧେଇ ପଡ଼ନ୍ତୁ ନା, ସବୁ ଠିକ ହେଇଯିବ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜି ତ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଲାଜକୁଳି ଗଛର ଚେର, ଲାଜକୁଳି ଗଛର ଚେର ଯଦି ଖଣ୍ଡେ ଅଣ୍ଟାରେ ମାରିଦେବେ, ଖଣ୍ଡେ ପାଟିରେ ପୂରେଇଥିବେ, ଆପଣ ମହୁମାଛି ଫେଣାରେ ହାତ ମାରନ୍ତୁ ଆଜ୍ଞା, ମହୁମାଛି କେବେ ମାରିବେନି। ଦେଖନ୍ତୁ କେଡ଼େ ସୁନ୍ଦର କଥାଟିଏ। ଯଦି ମହୁ ଫେଣା କେଉଁଠି ମହୁମାଛି ଅଧିକ ଥାଆନ୍ତି, ତାହେଲେ ସେ କ୍ଷେତ୍ରରେ ଲାଜକୁଳି ଗଛର ଚେର ଆଣି ନିଜ ଅଣ୍ଟାରେ ବାନ୍ଧିବା ନିହାତି ଆବଶ୍ୟକ, ମହୁମାଛିଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ। ଏହା କଲେ ଆପଣଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।